ସେ ସହ୍ୟ କରିପାରୁନାହାନ୍ତି।
ଅଳକା,
ହଁ, ଆଉ ମନେ କହୁଛି ନିଶ୍ଚୟ ଅପା ଜୀବନରେ କୌଣସି ଗୋଟେ ପରିଚୟ ସେମାନେ ଘଟେଇ ଦେଇଛନ୍ତି।
ତମେ ଠିକ କହିଛ ଅଳକା, ଏ କଥାଟାକୁ ମୁଁ କେବେ ଚିନ୍ତା ବି କରିନଥିଲି।
ଆଉ ଏବେଠୁ ତମର ଚିନ୍ତା କରିବା ଦରକାର, କାରଣ ତମେ ହଉଛ ଜଣେ ପୋଲିସ କର୍ମଚାରୀର ବିଭାଗ। ଆଉ ସେ ଡ୍ୟୁଟି ଅନୁସନ୍ଧାନ କରି ଦେଖ ତମ ଅପା ଜୀବନରେ ବିପର୍ଯ୍ୟୟ କୌଶଳଟା କୋଉଠି ଲୁଚି ରହିଛି। ଏବେଠାରୁ ଖୋଜିବାକୁ ଚେଷ୍ଟା କର।
ଅଳକା,
ରାଜେଶ, ହେଲା ହେଲା ହେଲା। ଆରେ, ମୁଁ ଶୁଣିବା ପାଇଁ ପାଉଛି ତମେ ଗୋଟେ କାଠ ଟ୍ରକ୍ ସିଜ୍ କରିଛ।
ହଁ, ମୁଁ ଗୋଟେ କାଠ ଟ୍ରକ୍ ସିଜ୍ କରିଛି।
ସେ ଟ୍ରକ୍ଟା କାହାର ଜାଣିଛ?
ମୋର ଦୁର୍ଭାଗ୍ୟ, ସେ ଲୋକଟାର ପରିଚୟ ମୁଁ ଏଯାଏ ପାଇନି।
ଆରେ, ପରିଚୟ ପାଇଥିଲେ ତମେ କ'ଣ କରିଥାନ୍ତ?
ସେଇ ମୁହୂର୍ତ୍ତରେ ତାକୁ ମୁଁ ଆରେଷ୍ଟ କରିଥାନ୍ତି।
ଯଦି ସେ ଲୋକଟା ତମର ଅତି ଆତ୍ମୀୟ ଲୋକ ହେଇଥାନ୍ତା?
ପୋଲିସ ଡିପାର୍ଟମେଣ୍ଟରେ ଆତ୍ମୀୟ ଲୋକଙ୍କୁ ଆରେଷ୍ଟ କଲେ ଶୀଘ୍ର ପ୍ରମୋସନ ମିଳିଥାଏ।
କ'ଣ କହିବାକୁ ଚାହୁଁଛ?
ମୁଁ ଏହା କହିବାକୁ ଚାହୁଁଛି, ସେ ଲୋକଟାର ପରିଚୟ ମୁଁ ଏଯାଏ ପାଇନି। ଆଉ ଯୋଉଦିନ ସେ ଲୋକଟାର ମୁଁ ପରିଚୟ ପାଇବି, ତାକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବାଡ଼େଇ ବାଡ଼େଇ ଥାନାରେ ପୁରେଇବି।
ଆଉ ଯଦି ମୁଁ କହେ ସେ କାଠ ଟ୍ରକ୍ଟା ମୋର ବୋଲି?
Now you are under arrest.
ଆରେ, ତମେ ମୋତେ ସିନା ଆରେଷ୍ଟ କରିବ, ସେଇଥିପାଇଁ କ'ଣ ମୁଁ ତୁମକୁ ଜ୍ୱାଇଁ ଭାବରେ ଗ୍ରହଣ କରିଥିଲି?
ଓ, ତାହେଲେ ଆପଣ ନିଜ ଝିଅକୁ ଚୋରା କାଠ ବେପାର କରିବେ ବୋଲି ନିଜ ଝିଅ ସହିତ ମୋର ବିବାହ କରିଦେଲେ। ଆପଣ ଭୁଲି ଯାଉଛନ୍ତି ମୁଁ ଜଣେ ଇନ୍ସପେକ୍ଟର, ଆଉ ଇନ୍ସପେକ୍ଟର ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେଇଟା ଆପଣଙ୍କର ମନେ ରଖିବା ଦରକାର। ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ମୁଁ ଗୋଟେ କଥା କହି ରଖୁଛି, ମୁଁ ଯଦି ଚାହିଁବି ଏଇ ମୁହୂର୍ତ୍ତରେ ଆପଣଙ୍କୁ ଆରେଷ୍ଟ କରିପାରିବି।
ଇଏ କି କଦର୍ଯ୍ୟ ଲୋକ! ଆମ ମୁମ୍ବାଇରେ ଆଠୁ ବି ଆହୁରି କଦର୍ଯ୍ୟ ଲୋକ ଅଛନ୍ତି।
କୁଷ୍ଟିଆ।
କୁଷ୍ଟିଆ ନୁହଁ, କିଷାନ କୁମାର ବୋଲି କୁହ। ରାଜେଶ ବାବୁ, ଚୋରା କାଠ ବେପାର ମୋ ବାପା ଏକା କରୁନାହାନ୍ତି, ତାଙ୍କ ସାଙ୍ଗରେ ଆହୁରି ବି ଜଣେ ଲୋକ ଅଛନ୍ତି। ତାଙ୍କ ନାଁଟା ମୁଁ ପଛରେ କହିବି, ଆଗେ ମୋ ବାପାଙ୍କୁ ଆରେଷ୍ଟ କରନ୍ତୁ। ଆସନ୍ତୁ, ଆରେଷ୍ଟ କରନ୍ତୁ। ସାର୍, ଇଏ କି ଚାପୁଡ଼ା! ଆମ ମୁମ୍ବାଇରେ ବି ଆଠୁ ବି ଓଜନିଆ ଚାପୁଡ଼ା ମୁଁ ଖାଇଛି।
ଆବେ, ତୁ ମତେ ମୁମ୍ବାଇ ଡାଇଲଗ ଶୁଣାନା।
କହୁଥିଲ ବାପା, ତମେ ଯଦି ସତରେ ସେ ଚୋରା କାଠ ବେପାର କରୁଥାଅ, ତାହେଲେ କିଛି ଗୋଟେ ଭଲ କାମରେ ଲଗାଅ। ଆମ ଓଡ଼ିଶାରେ ଭଲ ଷ୍ଟୁଡିଓ ନାହିଁ। ଭଲ ଷ୍ଟୁଡିଓ ଗୋଟେ ହେଇଗଲେ ବମ୍ବେରୁ ଡାଇରେକ୍ଟର ମାନେ ଆସିବେ, ଫିଲ୍ମ ସୁଟିଂ ହବ। କିଛି ନହେଲେ ଏ କିଶନ କୁମାର ଗୋଟେ ଚାନ୍ସ ହିଁ ପାଇଯାଆନ୍ତା।
କିଶନ ବାବୁ, କିଶନ ବାବୁ କଣ ପଚାରୁଛନ୍ତି ବା, ତାଙ୍କ ଉତ୍ତରଟା ଦିଅନ୍ତୁ।
କିଛି ନାହିଁ। ଆଉ ଶୁଣ, ତମେ ଯଦି ମୋ ବିଜନେସ୍ ଉପରେ କିଛି ବାଧା ସୃଷ୍ଟି କର, ଏ ବିରୂପାକ୍ଷ ଭୂୟାଁକୁ ତମେ ଚିହ୍ନିନ। ତା ଝିଅକୁ ବି ବିଧବା କରିବା ପାଇଁ ପଛେଇବନି। Mind it.
ଓ ପୁଲିସ ବାବୁ, ୟା ଧମକରେ ଡରି ଯାଉଛ? ଆମ ମୁମ୍ବାଇରେ ନା ଫିଲ୍ମରେ ୟାଠୁ ବି ବଡ଼ ବଡ଼ ଧମକ ମିଳୁଛି।
କାହା ଧମକରେ ଡରିଯିବା ଲୋକ ଏ ରାଜେଶ ରାଉତ ନୁହଁ।
ଶୁଣ ରାଜେଶ ବାବୁ, ବାପା ଯୋଉ ଚୋରା କାଠ ବେପାର କରନ୍ତି ସବୁ ମୁଁ ଜାଣିଛି, ହେଲା? ଆପଣଙ୍କୁ ମୁଁ ପଛରେ କହିବି। ଠିକ ଅଛି।
Thank you Kishan babu, thank you, thank you Kishan babu.
ହଁ, ଶଳା, ଇଏ କି ହ୍ୟାଣ୍ଡସେକ୍? ଆମ ମୁମ୍ବାଇରେ ଆଠୁ ବି ମୁଁ ଦାମୀ ହ୍ୟାଣ୍ଡସେକ୍ କରିଛି, ବୁଝିଲ? I am Kishan Kumar, come from Mumbai.